ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡା 247 ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ରହୁଥିଲା ଯେ ସାର୍, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆମେ ସିଲେକ୍ସନ୍ କେମିତି ହେବୁ, କେମିତି ଆପ୍ଲାଏ କରିବୁ? ଇଏ ତ ପର କଥା, ବଟ୍ ଆମେ ଆପ୍ଲାଏ କରିବା ପାଇଁ ବା ଗୋଟେ ପୋଷ୍ଟ ସାର୍ ଆମ ନାଁରେ ରହିବା ପାଇଁ ଆମ ପାଖରେ କ'ଣ କ'ଣ ଏଲିଜିବିଲିଟି ରହିବା ଦରକାର? ତ ସେଇ ଏଲିଜିବିଲିଟି ଉପରେ ମୁଁ ଆଜି ଭିଡ଼ିଓ ନେଇକି ଆସିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ସମସ୍ତେ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଯଦି କିଛି ପ୍ରୋବ୍ଲେମ୍ ଆସୁଛି ମଧ୍ୟ କମେଣ୍ଟ ବକ୍ସରେ ତୁମେ ଜଣାଇ ପାରିବ। ଯେମିତିକି ପ୍ରଥମରୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଜଣାଇବାକୁ ଚାହୁଁଛି କି ୟାର ଯେଉଁ ଆପ୍ଲାଏ ଡେଟ୍ ଆସୁଛି, ସେ 7 ତାରିଖର, 7 ଜାନୁଆରୀରୁ ଷ୍ଟାର୍ଟ ହେଇଯାଉଛି ଆଉ ଏଣ୍ଡ ଡେଟ୍ ହେଉଛି 31 ଜାନୁଆରୀ ପର୍ଯ୍ୟନ୍ତ ରହୁଛି। Submission of online application ଯେଉଁଟାକି ସେଇଟା ହେଉଛି 7 ଜାନୁଆରୀରୁ 7 ଫେବୃଆରୀ ପର୍ଯ୍ୟନ୍ତ ରହୁଛି। ତେଣୁ ଡେରି କର ନାହିଁ, ଜଲ୍ଦି ଜଲ୍ଦି ଯାଇକି ଯେଉଁମାନେ 7 ତାରିଖଠୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦେବ, ଓକେ। କାରଣ ଯେତେ ଡେରି କରିବ ତୁମେ ଖାମଖିଆଲି ହେଇକି ରହିଯିବ, ହୋଇପାରେ ସାଇଟ୍ ସେତେବେଳକୁ ଭାଇ ପ୍ରୋବ୍ଲେମ୍ ଆସୁଥିବ, ଇଏ ସବୁ ପ୍ରୋବ୍ଲେମ୍ ଆସୁଥିବ, ତୁମେ ଫସିଯିବ। ତେଣୁ 7 ତାରିଖ ଦିନ ହିଁ ଆପ୍ଲାଏ କରିଦିଅ, ତୁମ ପାଇଁ ବେଟର୍ ରହିବ। ଆଉ କେମିତି କ'ଣ ବି ଆପ୍ଲାଏ କରିବ ସାର୍, ଆପ୍ଲାଏର ଯେଉଁ ପ୍ରୋସିଜର କେମିତି ରହିବ, ସେ ଉପରେ ମଧ୍ୟ ଆମେ ଗୋଟେ ଭିଡ଼ିଓ ନେଇକି ଆସିବା। ତେଣୁ 7 ତାରିଖରୁ ସାର୍ ଷ୍ଟାର୍ଟ ହେଉଛି। ତା ପାଇଁ ଆମ ପାଖରେ ଏଲିଜିବିଲିଟି କ୍ରାଇଟେରିଆ ରହିଥିବା କ'ଣ ଦରକାର? ତ ଫାର୍ଷ୍ଟ କଥା ହେଉଛି, ଯଦି ଏ କଥା ଏଲିଜିବିଲିଟି କ୍ରାଇଟେରିଆ ଉଠୁଛି, ତେବେ ଫାର୍ଷ୍ଟ ଏଜୁକେସନାଲ କ୍ୱାଲିଫିକେସନ୍। ସାର୍, ଆମ ପାଖରେ କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ରହିବାର ଅଛି? ଯଦି ଆମେ ତିନିଟା ଏକ୍ଜାମ୍ କଥା କହିବା, ଫାର୍ଷ୍ଟ ଫରେଷ୍ଟର କଥା କହିବା, ତ ଫରେଷ୍ଟର ଏଠି ଦେଇଛି, the candidate must have pass +2 science, +2 science pass କରିଥିବା ଦରକାର from recognized university, institute or board as the case may be, with knowledge in basic computer skill। ତା ତ +2 ସାଇନ୍ସ ସାଙ୍ଗରେ ବେସିକ୍ ନଲେଜ ଥିବା ଦରକାର କମ୍ପ୍ୟୁଟର ସ୍କିଲ୍ ଉପରେ। ତ ଭାଇ, ଆମକୁ ଯଦି ଫରେଷ୍ଟର ତମର ଇଚ୍ଛା ଅଛି କି ମୁଁ ଫରେଷ୍ଟର ଜବ୍ କରିବି, ତେବେ ତମେ +2 ସାଇନ୍ସରେ ପାସ୍ କରିଥିବା ଦରକାର ଆଉ ତମ ପାଖରେ ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। Second, forest, okay, guard, forest ଗାର୍ଡର କ'ଣ ଆସିଥାଏ? The candidate must have passed high school certificate, okay, examination, ଯେଉଁଟାକି 10th ଆସୁଛି, from recognized board or institute। ତା ତ ଫରେଷ୍ଟ ଗାର୍ଡ ପାଇଁ ତୁମକୁ 10th pass କରିଥିବା ଦରକାର ସାର୍, ରେକଗ୍ନାଇଜ୍ ବୋର୍ଡ ଆଉ ଇନଷ୍ଟିଚ୍ୟୁଟ୍, ଓକେ। ତାପରେ ଯାଉଛି ଏକ୍ସାଇଜ୍ କନେଷ୍ଟବଳ। ଏକ୍ସାଇଜ୍ କନେଷ୍ଟବଳ ତୁମକୁ କ'ଣ ଦରକାର? The candidate must have pass +2 examination। ଏଥିରେ +2 ଦେଖ, ଫରେଷ୍ଟରରେ ଦେଇଥିଲା +2 ସାଇନ୍ସ, ବଟ୍ ଫରେଷ୍ଟରେ, ସରି, ଏକ୍ସାଇଜ୍ କନେଷ୍ଟବଳ ଦେଇଛି +2 examination or equivalent। ଆ ସାଙ୍ଗରେ କୌଣସି ଏକ୍ଜାମ୍ ଯେଉଁ ଗୁଡ଼ାକ ସମାନ, ସିଏ ବି ହେଇପାରିବ, conducted by the Council of Higher Secondary Education, ଯେଉଁଟାକି କଣ୍ଡକ୍ଟ କରୁଛି ଓଡ଼ିଶା, or any other recognized board or council। ତାର ତ ସାର୍ ଫରେଷ୍ଟର ଯଦି ଆମେ ଚାକିରି କରିବାକୁ ଚାହୁଁଛେ, ଆମକୁ +2 ସାଇନ୍ସ ଦରକାର, କମ୍ପ୍ୟୁଟର ନଲେଜ ଦରକାର। ଫରେଷ୍ଟ ଗାର୍ଡ ପାଇଁ 10th pass ଦରକାର। ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆମକୁ +2 ସାର୍ ଦରକାର, କୌଣସି ୟୁନିଭର୍ସିଟିରୁ ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ବି ହେଲେ ଚଳିବ, +2 ସାଙ୍ଗରେ ଯେଉଁଟା ସମାନ ହେଇପାରିବ। ଦେନ୍ ସାର୍, ତମ ମନରେ ପୁଣି ଆସିବ କି ସାର୍, ଏଜ୍ ଲିମିଟ୍ ତେବେ କେତେ, ଆମକୁ କେଉଁ ଏଜ୍ରୁ ଆମେ କେମିତି କ'ଣ ଆପ୍ଲାଏ କରିପାରିବୁ? ଓକେ, ତ ଏଜ୍ ଲିମିଟ୍ କଥା ଯଦି ଦେଖୁଛ, ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ଦୁଇ ଜଣଙ୍କ ପାଇଁ ଏଜ୍ ଲିମିଟ୍ ସମାନ ଅଛି। The candidate must have attain the age of 18 years। Sir, 18 ବର୍ଷ ହେଉଥିବା ଦରକାର ଆଉ sir, not above the age 32 years, ମାନେ 32 ବର୍ଷରୁ ଅଧିକ ହେବନି। ତ 18ରୁ 32 ବର୍ଷ। ଆଉ ଏଠି ଦେଇଦେଇଛି କେଉଁ ଏଜ୍ରୁ ହିସାବ କରାଯିବ, 1 ଜାନୁଆରୀ 2025, okay, 2025 1 January। ତ 2025 1 ଜାନୁଆରୀକୁ ତୁମକୁ 18 ବର୍ଷ ହେଉଥିବା ଦରକାର। ଆଉ ଯେଉଁମାନେ ହାଇଏଷ୍ଟ ମାନେ ଯାଉଛ ଏଇ 1 ଜାନୁଆରୀ 2025କୁ, ସେମାନେ 32ରୁ ଅଧିକ ହେଉନଥିବା ଦରକାର, ଫାର୍ଷ୍ଟ କଥା। ତେଣୁ 18ରୁ 32 ବର୍ଷ ହେଉଛି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ ପାଇଁ। ଯଦି ଏକ୍ସାଇଜ୍ କନେଷ୍ଟବଳ ଦେଖିବ, ସେଇ ଜାଗାରେ candidate must have attain the age of 21 years। Sir, ତାକୁ 21 ବର୍ଷ ହେଉଥିବା ଦରକାର ଆଉ ସାର୍ କେତେ ଆଭବକୁ ନ ଯିବା ଦରକାର? 32 ବର୍ଷ ଆଭବକୁ ନ ଯିବା ଦରକାର। ତ ଗୋଟେ ଏକ୍ସାଇଜ୍ କନେଷ୍ଟବଳର ଏଜ୍ ଲିମିଟ୍ ସାର୍ 21ରୁ 32 ହେଉଥିବା ଦରକାର, ଯୋଉଟାକି କୋଉ ଡେଟ୍ରୁ ହିସାବ କରିବା? 1 ଜାନୁଆରୀ 2025। ମାନେ 1 ଜାନୁଆରୀ 2025କୁ ଆପଣଙ୍କୁ 21 ବର୍ଷ ହେଉଥିବା ଦରକାର, ନହେଲେ 1 ଜାନୁଆରୀ 2025କୁ ଆମକୁ ସାର୍ 32 ବର୍ଷରୁ ଅଧିକ ହେଉନଥିବା ଦରକାର, ବାସ୍ 32 ବର୍ଷ ପର୍ଯ୍ୟନ୍ତ। ତେବେ ଆସିବ ଏଜ୍ ରିଲାକ୍ସେସନ୍। ସାର୍, ଆମ ପାଇଁ କାହା ପାଇଁ କ'ଣ ଏଜ୍ ରିଲାକ୍ସେସନ୍ ଅଛି, ଟିକେ ଦେଖିଦିଅ ପିଲେ।
The upper age limit relaxable for 5 years, okay, 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି for candidate belongs to SC, ST, SEBC and womens, okay. ସମସ୍ତଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହୁଛି, SC ବା schedule caste, schedule tribe, SEBC, okay, then ଆମର ଓମେନ୍ସଙ୍କ ପାଇଁ। ଯଦି ଆମେ ଯିବା ସେ upper age limit relaxable by 10 years in case of a person with disability ବା PWD, okay. ଯେଉଁମାନେ PWD କାଟାଗୋରୀରେ ଯାଉଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ମାନେ ଆଭୋଭ ଅପର ଏଜ୍ ମାନେ ଇଏ ଯେଉଁମାନେ 32 ଥିଲା ଆଉ 5 ଆଡ଼୍ କରିଦିଅ, ମାନେ 37 ବର୍ଷ ପର୍ଯ୍ୟନ୍ତ। 32 ଥିଲା, 10 ଆଡ଼୍ କରିଦିଅ, 42 ବର୍ଷ ପର୍ଯ୍ୟନ୍ତ। ଓକେ, ତ ଇଏ ହେଉଛି ଏଜ୍ ଲିମିଟ୍ର କ୍ରାଇଟେରିଆ ଗଲା ହାରି। ତ ଏ ରିଲାକ୍ସେସନ୍ ଏଜ୍ କାହାକୁ କେତେ ମିଳିବ? ତେଣୁ ଆମକୁ ମାନେ କ୍ୱାଲିଫିକେସନ୍ ଆମେ ଜାଣିଲୁ, ଏଜ୍ ଆମକୁ ଦରକାର। ଯଦି ଏଇ କ୍ୱାଲିଫିକେସନ୍ ଆମ ପାଖରେ ଅଛି ଆଉ ଏଇ ଏଜ୍ ଭିତରେ ଆମେ ଅଛୁ, ତେବେ ଆମେ ଆପ୍ଲିକେବୁଲ୍ ଯେ ଭାଇ ଆପ୍ଲାଏ କରିବା ପାଇଁ ଆମେ ପକେଇ ପାରିବୁ ଆଉ ଗୋଟେ ସିଲେକ୍ସନ୍ ମଧ୍ୟ ନେଇପାରିବୁ ଆଗକୁ। ଦେନ୍ ଆଗକୁ ଯିବା। A candidate must be able to read, write, speak Odia and must have, okay, ତା ପାଖରେ ଭାଇ କାପାବିଲ, ତମେ ଯେହେତୁ ଓଡ଼ିଶାରେ ଜବ୍ କରିବାକୁ ଯାଉଛ, ତମ ପାଖରେ ଓଡ଼ିଆ ପଢ଼ିବାର, ଲେଖିବାର, କହିବାର କ୍ଷମତା ଥିବା ଦରକାର। ତ ସେଥିପାଇଁ ତମ ପାଖରେ କ'ଣ କ'ଣ ରହିବା ଦରକାର? Pass the middle English school, ଯେଉଁମାନେ ଇଂଲିଶ ସ୍କୁଲ ବା CBSE ବୋର୍ଡରୁ ଯାଉଛନ୍ତି, ପାସ୍ ହେଉଛନ୍ତି examination with Odia as a language କ'ଣ ସବଜେକ୍ଟ, ଓଡ଼ିଆକୁ ତାଙ୍କର ଲାଙ୍ଗୁଏଜ ସବଜେକ୍ଟ ରଖିକି ସେ ପାସ୍ କଲେ ମଧ୍ୟ ଚଳିବ। ତାଙ୍କର ଯେଉଁ 10th certificate ଥିବ, ସେ 10th ସାର୍ଟିଫିକେଟ୍ରେ ଓଡ଼ିଆ ଗୋଟେ ଲାଙ୍ଗୁଏଜ ସବଜେକ୍ଟ ତାଙ୍କର ଓଡ଼ିଆ ଥିବା ଦରକାର। Then the pass matriculation, okay, ତମେ ଯେଉଁ 10th pass କରିଛ, ଯେମିତିକି ଆମ Odisha Board, okay, Board of Secondary Education, okay, ତ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଓକେ, ବା ଆମର equivalent examination with Odia as the medium of examination non language subject। ତମେ ଆଉ କେଉଁଠି ବି ଯଦି ସେଇଭଳିଆ କେଉଁଠି ପଢ଼ିଛ, ଅଦର କୌଣସି ଜାଗାରେ, ଆଉ ଯେଉଁଠିକି ତମର ଭାଇ ଯେଉଁ ନନ୍ ଲାଙ୍ଗୁଏଜ ସବଜେକ୍ଟ ଥିଲା, ସିଏ ମଧ୍ୟ ଓଡ଼ିଆରେ ତମେ ପଢ଼ିଛ, ଓଡ଼ିଆରେ ପଢ଼ିଛ, ତେବେ ଇଏ ମଧ୍ୟ ଚଳିବ ତମର। ଓକେ, ତାହେଲେ ତମ 10th ପର୍ଯ୍ୟନ୍ତ ଓଡ଼ିଆ ତମ ପାଖରେ ଥିବା ଦରକାର। ତମେ ଆଇଦର ଟୋଟାଲ ସବଜେକ୍ଟ ମାନେ ଅଦର କୌଣସି ଜାଗାରୁ ତମେ ପଢ଼ିଛ, ଆମର ମାନେ ମାଟ୍ରିକୁଲେସନ୍, ଓକେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମାନେ ଆମର ଯେଉଁ BSE, Board of Secondary Education ପଢ଼ିନ, କିନ୍ତୁ ତମର ସବଜେକ୍ଟ ଓଡ଼ିଆରେ ହିଁ ଥିଲା, ତ ଚଳିବ। ଓକେ, କିମ୍ବା ତମ ପାଖରେ ଯଦି ତମେ ଇଂଲିଶ ମିଡ଼ିୟମରୁ ଯାଉଛ, ତେବେ ତମ ପାଖରେ ଓଡ଼ିଆ ଲାଙ୍ଗୁଏଜ ଗୋଟେ ସବଜେକ୍ଟ ଥିବା ଦରକାର। ନଚେତ୍ ଆଉ କ'ଣ ହେଇଥିବା ଦରକାର? Passed in Odia as a language subject in the final examination of a class, okay, VII ମାନେ seventh class or above from a school or educational institute recognized by Government of Odisha or central government. Central government ହଉ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହଉ, ଯାହାଦ୍ୱାରା ସପ୍ତମ କ୍ଲାସ୍ରୁ ଅଧିକ ପର୍ଯ୍ୟନ୍ତ ତମେ ଓଡ଼ିଆ ଗୋଟେ ସବଜେକ୍ଟ ନେଇକି, ଲାଙ୍ଗୁଏଜ ସବଜେକ୍ଟ ନେଇକି ତମେ ପଢ଼ୁଥିବା ଦରକାର। ଓକେ, ଆଉ ଫାଇନାଲ ଏକ୍ଜାମ ତାପରେ ଦେଇଥିବା ଦରକାର। Passed a test in Odia in middle, okay, English school standard, okay, conduct by the School and Mass Education Department. School Mass Education Department ଯେଉଁମାନେ ଇଂଲିଶ ମିଡ଼ିୟମରେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଓଡ଼ିଆ ଟେଷ୍ଟ ଆଣିଥାଏ। ସେ ପାସ୍ କରିଥିଲେ ମଧ୍ୟ, ତମ ପାଖରେ ତା ସାର୍ଟିଫିକେଟ୍ ଥିଲେ ମଧ୍ୟ ତମେ ଆପ୍ଲିକେବଲ୍। ଓକେ, ତ ମାନେ ସେଇଟା ନର୍ମାଲି ନାଇନ୍ଥ କ୍ଲାସ୍ ପରେ ପରେ କି ନାଇନ୍ଥ କ୍ଲାସ୍ ଭିତରେ ଗୋଟେ ଏକ୍ଜାମଟା ଆସେ ଆମର, ଯେଉଁଟାକି ଦିଅନ୍ତି normally, okay, School and Mass Education Department ଅଣ୍ଡରରେ। ଯେଉଁମାନେ ଇଂଲିଶ CBSEରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ଗୋଟେ ଏକ୍ଜାମ୍ ଦିଅନ୍ତି। ଆଉ ସେଇ ଏକ୍ଜାମ୍ର ଯଦି ସାର୍ଟିଫିକେଟ୍ ଓଡ଼ିଆର ତୁମ ପାଖରେ ଅଛି, ତ ତୁମେ ନେଇପାରିବ। ଓକେ, ତା ମାନେ ଖାଲି ନାଇନ୍ଥ କ୍ଲାସ୍ରେ ନୁହେଁ, ଏମିତି ତା ପରେ ପରେ ବି ଏକ୍ଜାମ୍ ଦିଅନ୍ତି। ଓକେ, ତମେ ଯେବେ ବି ଏକ୍ଜାମ୍ ଦେଇପାରିଥିବ। ଦେନ୍ ଏତକ ତମ ପାଖରେ ଓଡ଼ିଆର ଜିନିଷ ଥିବା ଦରକାର। ତ ପ୍ରାୟତଃ ସମସ୍ତେ ମାଟ୍ରିକୁଲେସନ୍ ପାସ୍ କରିଥିବା ସାର୍ଟିଫିକେଟ୍ ଅଛି। ଯଦି ତମ ପାଖରେ ସାର୍ଟିଫିକେଟ୍ ଅଛି, ଆଉ କିଛି ଆବଶ୍ୟକ ନାହିଁ। ଓକେ, ତ ଆଗକୁ ଯିବା ଏବେ ଅଦର ଏଲିଜିବିଲିଟି କ୍ରାଇଟେରିଆ। ଆଉ କ'ଣ କ'ଣ ଏଲିଜିବିଲିଟି ରହିଥିବା ଦରକାର? He or she must be citizen of India, citizen of India ଥିବା ଦରକାର। ତମ ପାଖରେ ଆଧାର କାର୍ଡ଼ ଥିବା ଦରକାର, ଯେଉଁଟାକି ନର୍ମାଲି କହୁଛ। He or she good character ଥିବା ଦରକାର। ବର୍ତ୍ତମାନ ଆପ୍ଲାଏ ବେଲେ କ୍ୟାରେକ୍ଟର ମାନେ ସାର୍ଟିଫିକେଟ୍ ତମକୁ କିଛି ଦରକାର ନାହିଁ। ତମେ ଯେବେ ଜବ୍ କରିବ, ତମ ପାଖରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ଆସିବ। ଓକେ, ନିହାତି ଭାବରେ ଦରକାର ଆସିବ। ତ ସେତେବେଳେ ପୁଣି ତମେ ସାଇନ୍ କରିବାକୁ ପଡ଼ିବ, ତମ ସରପଞ୍ଚଠୁ ହଉ ବା ଆମର ଗେଜେଟେଡ୍ ଅଫିସରଙ୍କଠୁ ହଉ ବା କଲେକ୍ଟରଙ୍କଠୁ ହଉ ବା ପୋଲିସ ଯେଉଁ ମାନେ ପୋଲିସ ଡିପାର୍ଟମେଣ୍ଟରୁ ତମ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ବାହାର କରିବାକୁ ପଡ଼ିବ। Okay. If a married must not have more than one spouse, okay, living, provide that ମାନେ ତମର ଭାଇ ମ୍ୟାରେଡ୍ ଯଦି ହଉଛ, ତମର ମାନେ ଜଣେ ଭାଇ ପତି ବା ପତ୍ନୀ ଜଣିଏ ରହିବା ଦରକାର। ଓକେ, ଦେନ୍ Applicant claiming, okay, reservation of a sports person must possess a sports person identity cards, okay, issued by Sports and Youth Service Department, Government of Odisha, as on the date submission of a applicant and upload the scanned copy original, not photocopy, sports ID card. ତେବେ ତମ ପାଖରେ କ'ଣ ଥିବା ଦରକାର? ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ବାଲା ଗୋଟେ ସ୍ପୋର୍ଟସ୍ ID card ଥିବା ଦରକାର। ଯଦି ତମେ ସ୍ପୋର୍ଟସ୍ ପର୍ସନରୁ ବିଲଙ୍ଗସ୍ କରୁଛ, ସ୍ପୋର୍ଟସ୍ ପର୍ସନରୁ ବିଲଙ୍ଗସ୍ କଲେ ତମ ପାଖରେ ସ୍ପୋର୍ଟସ୍ ID ରହିଥିବା ନିହାତି ଆବଶ୍ୟକ ପିଲେ। ଦେନ୍ ଆଗକୁ ଯିବା ଯଦି, for the post of excise constable ପାଇଁ ତମେ ଦେଖୁଛ, ଏତେ ଆମେ କହିବା ସାର୍ ଆଉ କ'ଣ କ'ଣ କ୍ରାଇଟେରିଆ ଆମ ପାଖରେ ଥିବା ଦରକାର ସ୍ପୋର୍ଟସ୍? ଯଦି ତମେ ପୋଷ୍ଟ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଦେଖୁଛ, the candidates, okay, must not have knock knee। ତା ପାଖରେ ନକ୍ ନି ନଥିବା ଦରକାର। ନକ୍ ନି ମାନେ ବୁଝିପାରୁଛ ତ? ଯୋଉ ଠିଆ ହବ ଏମିତି ତମେ ଯଦି ଗୋଡ଼କୁ ଟିକେ ଜାକିକି ତମ ଆଣ୍ଠୁ ଯୋଡ଼ାକ ଜଏଣ୍ଟ ନ ହଉଥିବା ଦରକାର, ହଁ ନା ନାହିଁ? ବୋ ଲେଗ୍, ଲେଗ୍ ଯୋଉ ଟିକେ ବଙ୍କାଳିଆ, ଏମିତି ବଙ୍କା ଟାଇପ୍ର ରହି ନା, ସରୁ ହେଇକି ବଙ୍କା ହେଇକି, ସେମିତି ବୋ ଲେଗ୍ ନଥିବା ଦରକାର। ଫ୍ଲାଟ୍ ଫୁଟ୍ ମାନେ ତମ ପାଦ ପୁରା ପୁରା ଫ୍ଲାଟ୍ ହେଇକି ରହୁଥିବ, ତ ଫ୍ଲାଟ୍ ଫୁଟ୍ ନଥିବା ଦରକାର। ଓକେ, କ'ଣ ଭେରିକୋସ୍, ଓକେ, ଭେନ୍ ମାନେ ତମର ଯେଉଁ ଭେରିକୋସ୍ ଭେନ୍ ବି ଗୋଟେ ପ୍ରକାର ଆମେ କହିପାରିବା ଡିଜିଜ୍ ଟାଇପ୍ର, ଓକେ, ତ ସେ ନଥିବା ଦରକାର। ସ୍କ୍ୱାଣ୍ଟ ଆଇସ୍ ନଥିବା ଦରକାର, ମାନେ ଟେରା ନ ହୋଇଥିବା ଦରକାର। ଓକେ, ପୋର୍ ଭିଜନ୍, ତମ ପାଖରେ ଭାଇ I vision ବି ବହୁତ ଭଲ ଥିବା ଦରକାର। ଓକେ, କଲର୍ ବ୍ଲାଇଣ୍ଡନେସ୍ ନଥିବା ଦରକାର। କଲର୍ ବ୍ଲାଇଣ୍ଡନେସ୍ ତମ ପାଖରେ ନଥିବା ଦରକାର। କଲର୍ ବ୍ଲାଇଣ୍ଡନେସ୍ ବି ଗୋଟେ ଟେଷ୍ଟ ଥାଏ, ଯେଉଁଟାକି ତମେ ଓପନ୍ କଲେ କ'ଣ ହେବ ସାର୍, ତମକୁ ମାନେ ବହୁତ କଲର୍ ଡଟ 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 ହେଇକି ଥିବ, ତା ଭିତରେ ଗୋଟେ କିଛି ଲେଖା ହେଇଥିବ, ତମକୁ ଦେଖିବାର ଅଛି। Okay, inability to flex of fingers properly, ତ ତମକୁ ଫିଙ୍ଗର ମାନେ ତମର ଆଙ୍ଗୁଠି ଦ୍ୱାରା ତମକୁ ପ୍ରପରଲି ଇଣ୍ଡିକେଟ୍ କରିପାରୁଥିବ, ଏ ଜିନିଷ ସେ ଜିନିଷ, ଓକେ, ଦେଖେଇ ପାରୁଥିବ, ନା କି ତମେ ଏପଟକୁ ଦେଖାଉଥିବ କିନ୍ତୁ ତମେ ଆକ୍ଚୁଆଲି କୁଆଡ଼େ ଗୋଟେ ଅନ୍ୟ ଆଡ଼େ ନଜର ଦେଉଥିବ, ଇଏ ସବୁ ଜିନିଷ ହେଇପାରିବ ନାହିଁ। ଆଣ୍ଡ ଏନି ଅଦର ଓଭିୟସ୍ କ'ଣ ଡିଫର୍ମିଟିସ୍, ତ ଆଉ କିଛି ଅଲଗା ପ୍ରକାର ବିକୃତି ତମ ପାଖରେ ନଥିବା ଦରକାର ବୋଲି ଏଠି ମଧ୍ୟ ମେନସନ୍ କରିଛି। He or she should have no impediment in speech or hearing, okay. ତା ତ ଏ ଜିନିଷ ଯାହା ପାଖରେ ରହୁଛି ବା ଶୁଣିବା କହିବା ଇଏ ସବୁ ଯାହା ପାଖରେ ନାହିଁ, ସେମାନେ ଆପ୍ଲିକେବୁଲ୍ ମାନେ ଏଲିଜିବଲ୍ ନୁହନ୍ତି, ତ ସେମାନେ ପ୍ରଥମରୁ ହିଁ କଟିଗଲେଣି, ତେଣୁ ଆପ୍ଲାଏ କରିବା କିଛି ଆବଶ୍ୟକ ନାହିଁ ତାଙ୍କୁ। ଓକେ, ତ ୟା ବ୍ୟତୀତ ଆମେ ଯିବା ଯଦି further, the candidate with disability or deformity shall not be eligible the consideration the post. ଯଦି ଏ ଜିନିଷ ତମ ପାଖରେ ଅଛି, ଫ୍ଲାଟ୍ ଫୁଟ୍ ବା ବୋ ଲେଗ୍ସ ବା ନକ୍ ନି ବା squint eye, colour blindness, colour vision, okay, ଏ ସବୁ ଜିନିଷ ଅଛି, ତେବେ ତମେ ତାକୁ କହିପାରି ସେମାନେ ଆପ୍ଲାଏ କରିପାରିବେ ନାହିଁ, ଏ ପୋଷ୍ଟ ପାଇଁ ସେମାନେ କନସିଡର ନୁହନ୍ତି। ତ ତମେ ଯଦି ଆପ୍ଲାଏ କରିଦେଉଛ ବି ଭାଇ, ସେମିତି ଏକ୍ଜାମ୍ ପାସ୍ କରିଦେଉଛ ବି, ତମେ ତାପରେ ଯାଇକି କଟିଯାଉଛ। Okay, next, for the post forester of forest guard, forester forest guard ପାଇଁ ଯେଉଁ PWD ର କ୍ରାଇଟେରିଆ ଦେଇଛି, ଆଉ PWD ର କ୍ରାଇଟେରିଆ ହେଉଛି 40%ରୁ ଅଧିକ ଥିବା ଦରକାର। ଓକେ, ତାଠୁ ଯଦି ଲେସ୍ ତମର ରହୁଛି ତେବେ ତମେ ଆପ୍ଲିକେବୁଲ୍। ଓକେ, ବଟ୍ ଦି ଜଣ କ୍ରାଇଟେରିଆ ପାଇଁ ସେ କହିଛି କି ଆପ୍ଲିକେବୁଲ୍ ହେଇପାରିବେ। ଗୋଟେ ଲିପର୍ସି କ୍ୟୁର୍ଡ ପର୍ସନ୍, ମାନେ ଯେଉଁମାନେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ ଆଉ ସେମାନେ କ୍ୟୁର୍ ହେଇଯାଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ acidity attack, okay, acid attack victim, ଯେଉଁ ମାନେ ଏସିଡ୍ ଆଟାକ୍ ଯେଉଁମାନେ ଭିକ୍ଟିମ୍, ସେମାନେ ବି ଆପ୍ଲାଏ କରିପାରିବେ। ଏ ଦୁଇ ଜଣଙ୍କ ପାଇଁ ମନା ନାହିଁ। PWD ରେ ଭାଇ ଦେଖ, ଏଠି ଦେଇଛି no person with disability shall be eligible to be appoint to the service except କ'ଣ the two following categorize, okay. ଦୁଇଟା ଫଲୋଇଂ କାଟାଗୋରାଇଜ୍କୁ ଛାଡ଼ିଦେଲେ ଆଉ କେହି ଆପ୍ଲାଏ କରିପାରିବେ ନାହିଁ ଯେଉଁମାନେ PWD ରେ ଯାଉଛନ୍ତି, ଯେଉଁମାନେ ହେଉଛନ୍ତି ଭାଇ କୁଷ୍ଠ ରୋଗରୁ ମାନେ କ୍ୟୁର୍ ହେଇକି ଆସିଛନ୍ତି, ଆଉ ଯେଉଁମାନେ ଏସିଡ୍ ଆଟାକ୍ ଭିକ୍ଟିମ୍, ଓକେ, ସେମାନେ ତ ଏମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଏ ଦୁଇ ଜଣ ଆପ୍ଲାଏ କରିପାରିବେ। ଯଦି ଆଗକୁ ଯାଉଛ, ଓକେ, ତ ତମ ପାଖରେ ପିଲେ ଏଇତିକି ଥିଲା ଏଲିଜିବିଲି ରହିବା ଦରକାର। ମାନେ ତମେ ନର୍ମାଲି ଯଦି ତମେ କହିବାକୁ ଚାହୁଁଛ, ଗୋଟେ ଫରେଷ୍ଟର ପାଇଁ ଆମକୁ +2 ସାଇନ୍ସ ଦରକାର, ବେସିକ୍ ନଲେଜ ସାର୍ ଥିବା ଦରକାର, 18ରୁ 21 32 ବର୍ଷ ହେଇଥିବା ଦରକାର। ଫରେଷ୍ଟ ଗାର୍ଡ଼ ପାଇଁ ସାର୍ 10th pass ହେଇଥିବା ଦରକାର, 18ରୁ 21 ବର୍ଷ ହେଇଥିବା ଦରକାର। ଏକ୍ସାଇଜ୍ କନେଷ୍ଟବଳ ପାଇଁ ସାର୍ +2 ପାସ୍ ହେଇଥିବା ଦରକାର, 21ରୁ 32 ବର୍ଷ ହେଇଥିବା ଦରକାର, ହଁ ନା ନାଇଁ? ଏଜ୍ ରିଲାକ୍ସେସନ୍ ବି ଅଛି ସାର୍ 5 ବର୍ଷ 10 ବର୍ଷର। ଓକେ, ଦେନ୍ ତମେ କହିବ କ୍ୟାଣ୍ଡିଡେଟ୍ ଯେଉଁମାନେ ମାନେ ଆମର ଓଡ଼ିଆ କହିପାରୁଛନ୍ତି, ଲେଖିପାରୁଛନ୍ତି, ମାନେ ବୁଝିପାରୁଛନ୍ତି, ସେମାନଙ୍କୁ ଆମକୁ କ'ଣ କରିବାକୁ ପଡ଼ିବ? କନସିଡର। ତା ପାଇଁ କ'ଣ କ'ଣ ସାର୍ଟିଫିକେଟ୍ କହିଲି। ଦେନ୍ ତାପରେ ଯେଉଁମାନେ ସ୍ପୋର୍ଟସ ପର୍ସନ୍, ମେନଲି ତୁମକୁ ସ୍ପୋର୍ଟସ ID card ରହିଥିବା ଦରକାର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ବାଲା। ଦେନ୍ ତୁମକୁ କ'ଣ କ'ଣ ଥିଲେ ତମେ ମାନେ କନସିଡର ଯିବନି ଭାଇ? ଯଦି ଏକ୍ସାଇଜ୍ କନେଷ୍ଟବଳ ପାଇଁ ତୁମ ପାଖରେ ଏସବୁ ଜିନିଷ ଅଛି, ତୁମେ କନସିଡର ହେବ ନାହିଁ। ଯଦି ତମେ ଯାଉଛ କେଉଁଥିରେ, ଫରେଷ୍ଟର ଅଫ୍ ଫରେଷ୍ଟ ଗାର୍ଡ଼ରେ, ଏଠି PWD ମାନେ ଆକ୍ସେପ୍ଟ କରାଯିବନି। ବଟ୍ କ୍ରାଇଟେରିଆ କେଉଁ କ୍ରାଇଟେରିଆରେ? 40% ଲେସ୍ କ୍ରାଇଟେରିଆରେ, ଲେସ୍ କ୍ରାଇଟେରିଆ ତୁମେ ରହିପାରିବ, ଆଉ ଯେଉଁଥିରେ କି ଏ ଦୁଇ ଜଣଙ୍କୁ କନସିଡର କରାଯାଉଛି। ଓକେ, 40%ରୁ କମ୍ ଆସିଲେ ତୁମେ ରହିପାରିବ। ଓକେ, ତାଠୁ ଅଧିକ ହେଲେ ହେବନି।
ତ ଇଏ ସବୁ ଥିଲା କ୍ରାଇଟେରିଆ। ଯଦି ତମେ ଚାହୁଁଛ କି ଭବିଷ୍ୟତରେ ଗୋଟେ ଭାଇ ତୁମକୁ ଫରେଷ୍ଟର ଜବ୍ଟେ ସିକ୍ୟୋର କରିବାର ଅଛି, ମୋତେ ଫରେଷ୍ଟର ଗୋଟେ ହେବାର ଅଛି ବା ଫରେଷ୍ଟ ଗାର୍ଡ଼ ହେବାର ଅଛି ମୋତେ ବା ଏକ୍ସାଇଜ୍ କନେଷ୍ଟବଳ ହେବାର ଅଛି, ଆଉ ମୁଁ ଏ କ୍ରାଇଟେରିଆ ସାର୍ ଆପଣ ଯାହା ଏଲିଜିବିଲିଟି କ୍ରାଇଟେରିଆ କହିଲେ, ଏଥିରେ ମୁଁ ସବୁ ମାନେ ମୋ ପାଖରେ ସବୁ କ୍ୱାଲିଟି ଅଛି ଯେଉଁଥିପାଇଁ କି ମୁଁ ଆପ୍ଲାଏ କରିପାରିବି ଆଉ ଗୋଟେ ସର୍ଭିସ୍ ନେଇପାରିବି। ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ପିଲେ ତୁମର ରିଟେନ୍ ଏକ୍ଜାମ୍। ଆଉ ସେ ଏକ୍ଜାମ୍ରେ ତୁମକୁ ପାସ୍ କରିବାକୁ ପଡ଼ିବ। ପାସ୍ କଲା ପରେ ତୁମେ ଯାଇକି ଫିଜିକାଲ୍ ଦେବ କି କ'ଣ ଦେବ, ତାପରେ ତୁମେ ସର୍ଭିସ୍ କରିବ। ତ ସେ ଏକ୍ଜାମ୍ ପାଇଁ ନା ତୁମକୁ ବେସିକ୍ରୁ ପୁରା ଡିଟେଲ୍ସରେ ପାଠ ପଢ଼ିବାର ଅଛି। ଆଉ ସେ ଡିଟେଲ୍ସ ପାଠ ପଢ଼ିବା ପାଇଁ ଆମେ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ତୁମ ପାଇଁ ନେଇକି ଆସୁଛୁ, OSSSର କମ୍ପ୍ଲିଟ୍ ବ୍ୟାଚ୍, ଯେଉଁଥିରେ କି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ, ଯେଉଁଟାକି 10 ଜାନୁଆରୀରୁ ପିଲେ ଷ୍ଟାର୍ଟ ହେଇଯାଉଛି। ଏଇ 10 ଜାନୁଆରୀରୁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତେଣୁ ତୁମେ ନେବାକୁ ଚାହୁଁଛ ଯଦି ବ୍ୟାଚ୍, ଜଲ୍ଦି ଜଲ୍ଦି ଜଏନ୍ କରିଦିଅ, କାରଣ ଏତେ ପୋଷ୍ଟ ଭାଇ ଯେଉଁ ଆସୁଛି, ଆଗକୁ ଏ ପୋଷ୍ଟ ଆସିବ ନ ଆସିବ ଇଏ କିଛି ଆଉ ଗ୍ୟାରେଣ୍ଟି ନାହିଁ। ଓକେ, କାରଣ ଆଗକୁ ଇଲେକ୍ସନର ଚାନ୍ସ ଅଛି, ତ ଇଲେକ୍ସନ ପାଇଁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ସବୁ ନେଇ ଆସୁଛି। ତ ତୁମକୁ ଏଇ ଭିତରେ ଗୋଟେ ଚାକିରି କରିବାର ଅଛି। ଆଉ ଚାକିରି ପାଇଁ ଭାଇ ବ୍ୟାଚ୍ର କିଛି ଭାବନି, ମୁଁ ନେବି ନ ନେବି ଇଏ ସବୁ ଭାବନି, ବାସ୍ ନିଅ ଆଉ ଭଲରେ ତୁମ ପ୍ରିପାରେସନ୍କୁ ମାନେ ଷ୍ଟ୍ରଙ୍ଗ କରିକି ଚାଲ। ତ ଆଉ ଯଦି ତୁମେ ଚାହୁଁଛ କି ସାର୍ ମୋତେ ବି ଡିସକାଉଣ୍ଟ ଦରକାର, ତ ଡିସକାଉଣ୍ଟ ପାଇଁ ତୁମେ ଆରାମସେ କୁପନ୍ କୋଡ଼୍କୁ ବି ୟୁଜ୍ କରିପାରିବ, YT57। Okay, YT57 ତୁମେ କୁପନ୍ କୋଡ଼୍ ଆପ୍ଲାଏ କଲେ ମଧ୍ୟ ତୁମକୁ ଏ ବ୍ୟାଚ୍ରେ ଡିସକାଉଣ୍ଟ ହେଇଯିବ। ଯଦି ତୁମେ କହିବ ସାର୍ ମୁଁ କେମିତି ନେବି, କ'ଣ ନେବି, ମୋତେ ଟିକେ ଦେଖାନ୍ତୁ, ମୁଁ କହିବି କି ଭାଇ ଦେଖ, ମୁଁ ୱେବ୍ ପେଜ୍ରେ କରିଦେଉଛି, ତୁମେ ଡାଇରେକ୍ଟ ଆପ୍ ଡାଉନଲୋଡ଼ କରିକି ମଧ୍ୟ କରିପାରିବ। ଏଠିକି ଯିବ ଆଡ୍ଡା 247, ଓକେ, ଆଡ୍ଡା 247କୁ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଏମିତି ଆସିବ। ତୁମେ ଆଇଦର ୱେବ୍ ପେଜ୍ରେ କର ବା ତୁମେ ଡାଇରେକ୍ଟ ଆପ୍ରେ କଲେ ତୁମକୁ କଏନ୍ସ ମିଳିବ, ଆଉ ଯେଉଁଥିରେ କି ଆଉ ଟିକେ ଡିସକାଉଣ୍ଟ ଆସିବ। ଓକେ, ତେଣୁ ଅଲ୍ କୋର୍ସେସ୍କୁ ଯିବ। ଅଲ୍ କୋର୍ସେସ୍ରେ ଏଠି ଷ୍ଟେଟ୍ ଏକ୍ଜାମ୍କୁ ଯିବ। ଷ୍ଟେଟ୍ ଏକ୍ଜାମ୍ରେ ଏଠି ଓଡ଼ିଶା ଅଛି, ଓଡ଼ିଶାକୁ ଯିବ। ଓଡ଼ିଶାକୁ ଗଲା ମାନେ ତୁମକୁ ଏଇଠି ଦେଖେଇଦେବ ସବୁ OSSCର, OSSS, OSSS, RI, ARI, ଅମାଇନ୍, ଅମିନ, ମହାପ୍ୟାକ୍, ଓକେ, OSSSS, ସେବକ ସେବିକା, ଇଏ ସବୁ ଏଠି ତୁମକୁ ଏକ୍ଜାମ୍ ମିଳିଯିବ ଯାହା ତୁମେ ଖୋଜୁଛ। ତୁମେ ଖୋଜୁଛ OSSSC, ହଁ ନା ନାହିଁ? OSSSର କମ୍ପ୍ଲିଟ୍ ବ୍ୟାଚ୍ ତ ହୋଇଛି। OSSSର କମ୍ପ୍ଲିଟ୍, RI, ARI, ଅମିନର ଏ ବ୍ୟାଚ୍ ଚାଲିଛି, କମ୍ପ୍ଲିଟ୍ ବ୍ୟାଚ୍, ଯେଉଁଟାକି ଫରେଷ୍ଟ, ଫରେଷ୍ଟ ଗାର୍ଡ଼ ଆଉ କ'ଣ ଏକ୍ସାଇଜ୍ କନେଷ୍ଟବଳ। ଆଉ ଉପରେ ଯେତେବେଳେ ତୁମକୁ କ୍ଲିକ୍ କରିବ, ତୁମକୁ ଦେଖାଉଛି କେତେ ସାର୍, 1499ରେ ଚାଲିଛି। ଓକେ, କିନ୍ତୁ ବଟ୍ ତୁମେ ଏଇଠି ମୋର୍ ଅଫର୍ ଉପରେ ଯେତେବେଳେ କ୍ଲିକ୍ କରିବ, ଏଇଠି ଗୋଟେ ଏଣ୍ଟର କୁପନ୍ କୋଡ଼୍ ଅଛି। ସେଇ କୁପନ୍ କୋଡ଼୍ରେ ତୁମେ YT57 search କରିଦେବ। କ'ଣ କରିବ? YT57 apply କରିଦେବ। ଆପ୍ଲାଏ କରିଦେଲା ପରେ ଦେଖ ତୁମକୁ ପଇସା କମିଯିବ ଏଇନେ। ଓକେ, ଆପ୍ଲାଏ ଟିକେ ରୁହ। ଓ ସରି, 1999 ଟଙ୍କା ଥିଲା ତମର, ଏଠି ଆପ୍ଲାଏ କରିଦେବ। ହଁ, YT57 apply କରିବ। YT57, 1999 ଥିଲା, ଆପ୍ଲାଏ କଲା ପରେ YT57 ଦେଖ ହେଇଗଲା କେତେ, ₹1459 ତୁମକୁ ହେଇଯାଉଛି। ତାପରେ କଣ୍ଟିନ୍ୟୁ କରିକି ତୁମେ ପେ କରିପାରିବ। ଓକେ, ଯଦି ତୁମେ କହୁଛ କି ସାର୍ ମୁଁ ଏଇନେ ତ ସବୁ ଏକ୍ଜାମ୍ ବାହାରିଛି, ମୁଁ ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛି, RI ପାଇଁ ବି ସାର୍, ଫରେଷ୍ଟର ପାଇଁ ବି ସାର୍, CGL ପାଇଁ ବି, ସବୁ ପାଇଁ, ତେବେ ତୁମ ପାଇଁ ବେଷ୍ଟ ଅପସନ୍ ପିଲେ ଓଡ଼ିଶା ମହାପ୍ୟାକ୍। ତୁମ ପାଇଁ ସବୁଠୁ ବେଷ୍ଟ ରହିବ ଓଡ଼ିଶା ମହାପ୍ୟାକ୍। ତ ଟିକେ ବ୍ୟାକ୍ ଯିବ ଭାରି। ତ ମହାପ୍ୟାକ୍ ଏଇନେ ସାଙ୍ଗେ ସାଙ୍ଗେ ଆସୁଥିଲା, ମୁଁ ତୁମକୁ ଦେଖେଇ ଦେଉଛି ମହାପ୍ୟାକ୍ର କଥା। ଏଇଠି ଯିବ ଭାରି ପୁଣି ଥରେ ଓ ନହେଲେ ଷ୍ଟେଟ୍ ସେଇ ଓଡ଼ିଶା। ତ ଦେଖ, ଓଡ଼ିଶା ମହାପ୍ୟାକ୍ ଅଛି ବା ଯାହା ଉପରେ ତୁମେ କ୍ଲିକ୍ କରିବ, ମହାପ୍ୟାକ୍ ତୁମକୁ ଫାଷ୍ଟ ଶୋ କରିବ। ହେଇଛି ଓଡ଼ିଶା ମହାପ୍ୟାକ୍। ଏଇ ଓଡ଼ିଶା ମହାପ୍ୟାକ୍ ଉପରେ କ୍ଲିକ୍ କଲେ ତୁମକୁ ଭାଇ 24 ମାସର ଭ୍ୟାଲିଡିଟି ସହିତ କେତେ ଆସିବ ଭାରି? 3899 ଟଙ୍କା ଭଳିଆ ଆସୁଛି ଭାରି। ତୁମେ ସେଇ ମୋର୍ ଅଫରକୁ ଯିବ, ମୋର୍ ଅଫରରେ ଏଠି ଆପ୍ଲାଏ କରିଦେବ କ'ଣ, YT57 57 apply କରିଦେଲେ ଦେଖ ତୁମକୁ ମିଳିଗଲା କେତେ, 3795 ଟଙ୍କା। ତାପରେ କଣ୍ଟିନ୍ୟୁ କରିବ, ପେ କରିବ, ଆଉ ଏଥିରେ ତୁମକୁ ଡିଟେଲ୍ ସବୁ ମିଳିବ। ତ ଇଏ ଥିଲା ଆଜିର କିଛି ଇନଫର୍ମେସନ୍ ତୁମ ପାଇଁ ପିଲେ। ଯଦି ଇନଫର୍ମେସନ୍ ତୁମକୁ ଭଲ ଲାଗିଛି, ଠିକ୍ଠାକ୍ ଲାଗିଛି, ତେବେ ନିହାତି ଭାବରେ ଲାଇକ୍ କରିବ, ସେୟାର କରିବ ଏବଂ ଆପ୍ରେ ଯଦି ତୁମେ ନାହଁ ତେବେ ଆପ୍କୁ ଡାଉନଲୋଡ଼ କର, ଯେଉଁଠିକି କରେଣ୍ଟ ଆଫେୟାର, ମାଗାଜିନ୍ ଏସବୁ ଜିନିଷ ଫ୍ରିରେ ତୁମେ ପାଇପାରିବ। ତ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଓକେ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you, thank you, thank you ସମସ୍ତଙ୍କୁ। ହଁ, ବ୍ୟାଚ୍ ନେବ, କୁପନ୍ କୋଡ଼୍କୁ ଭୁଲିବନି, YT57।